ତମେ ଯାଅ, ମୁଁ ଆସୁଛି।
ଆରେ ଚାଲ ପ୍ଲିଜ। ଏବେ ଚାଲ ପ୍ଲିଜ।
ଏମିତି ପ୍ରେମ ତ ଆଜିକାଲି କାହା ଭିତରେ ଦେଖିବାକୁ ମିଳୁନି। ଭାଇ ୟା ଭିତରେ ଏତେ ରୋମାଣ୍ଟିକ ହେଇଗଲେଣି, ମୁଁ ତ ଜାଣିନି। ଶୁଣିଛି ପ୍ରିୟା ଦିଦି ତ ବହୁତ ଶିକ୍ଷିତ। ଏତେ ଶିକ୍ଷିତ ଏଇ ମଣିଷ କେମିତି ଏତେ ସରଳ ଆଉ ସହଜରେ ଧୋକା ଖାଇଯାଏ? ବଡ଼ ବଡ଼ିଆଙ୍କ କଥା ତ ସବୁବେଳେ ଅଲଗା। ଇଏ ବୋଧେ ସବୁ ବୁଝି ଅବୁଝା ହଉଛନ୍ତି। ଭାଉଜ ଆଳୁ ଭଜାଟାକୁ ଏତେ କ୍ରିସ୍ପି କେମିତି ବନେଇଛନ୍ତି, ମତେ ଟିକେ ଜାଣିବାକୁ ହବ।
ଆସୁ, ଆରେ ତୋ ସହିତ ଏତେ ଦିନ ପରେ ଦେଖା ହେଲା, ତୁ କଥା ନ ହେଇ ଏତେ ଭାବୁଛୁ କଣ?
ଆରେ ମୋର କଣ ଭାବନାର ଅନ୍ତ ଅଛି? ତୋ ଭଳିଆ ଯଦି ସୁଖର ସଂସାର ମୋର ଥାନ୍ତା କେତେ ଭଲ ହେଇଥାନ୍ତା କହିଲୁ। ଦେଖ, ତୋର କୌଣସି ଚିନ୍ତା ନାହିଁ, ପରିବାରର ସବୁ ଟେନସନ ତୁ ଆଶା ମା ଉପରେ ଛାଡ଼ି ଦେଇକି ଚୁପକି ବସିଯାଇଛୁ। କଣ ହେଲା କିରେ ଭୋଳା, ମୁଁ କିଛି ଭୁଲ କହିଲି କି?
ନାଇଁ ନାଇଁ ନାଇଁ।
ତୋ ମୁହଁଟା କଣ ଏମିତି ବିଚିତ୍ର ହେଇଗଲା?
ସୁରମା, ସୁରମା, ଇଏ କଣ କରୁଛ ତମେ?
ତମ ସାଙ୍ଗରେ ମୋର ଗୋଟେ କଥା ଅଛି।
କୁହ। ସେତେବେଳେ କହିଲନି ଯେତେବେଳେ ତମେ ଆସୁ ଅଙ୍କଲ ମୋ କଥା ଶୁଣୁଥିଲ ଲୁଚି ଲୁଚିକି, ଆଉ ମୁଁ ତମ ରାସ୍ତା ଅଟକେଇଥିଲି।
ଭାଗ୍ୟକୁ ଶୁଣିଦେଲି, ନହେଲେ କେମିତି ଜାଣିଥାନ୍ତି ତମେ ନିଜ ପରିବାରକୁ ଠକୁଛ।
ମୁଁ ଠକୁଛି?
ତମେ ସମସ୍ତଙ୍କୁ ଲୁଚେଇ ଆସୁ ଅଙ୍କଲକୁ ଆସିବାକୁ କହିନ? ଆସୁ ଅଙ୍କଲକୁ ଆଣି ଅପାଙ୍କୁ ବଞ୍ଚେଇବାର ଗେମ୍ ପ୍ଲାନ୍ଟା ଯେ ତମର, ଏକଥା ଘରେ କେହି ଜାଣିଛନ୍ତି? ସତ କୁହ, ସମସ୍ତଙ୍କ ଆଖିରେ ଧୂଳି ଦେଇ ଆସୁ ଅଙ୍କଲ ସାଙ୍ଗରେ ପ୍ଲାନ୍ କରିନ? ମୁଁ ଯଦି ଏବେ ସମସ୍ତଙ୍କୁ ଏକଥା ଜଣେଇ ଦିଏ ତାହେଲେ କଣ ହବ?
ସେଇଥିପାଇଁ ତ ମୁଁ ଏ ପ୍ଲାନ୍ଟା ଜଣେ ଭଲ ଲୋକ ସହିତ ମିଶି କରିଛି, ତମ ଭଳି ଗୋଟେ ଅଚିହ୍ନା ବାହାର ସ୍ତ୍ରୀ ଲୋକ ସହିତ ନୁହେଁ, ଯିଏକି ଅସଲରେ ଆମ ପରିବାରର ସବୁ ସମ୍ପର୍କକୁ ନଷ୍ଟ କରିଦେବାକୁ ଚେଷ୍ଟା କରୁଛି। ସୁରମା, ଆଟଲିଷ୍ଟ ଆସୁ ଅଙ୍କଲ ଆମ ପରିବାରର ଜଣେ ସଦସ୍ୟ ଆଉ ଜଣେ ଭଲ ଲୋକ ବି, ଆଉ ସେ ଆମ ସମସ୍ତଙ୍କର ଭଲ ହିଁ ଚାହାନ୍ତି। କ'ଣ ଭୁଲ କହୁଛି କି? ଭୁଲ କହୁଛି କି ମୁଁ?
କ'ଣ କହିବ କୁହ, ମୋର ସେପଟେ ବହୁତ କାମ ଅଛି।
ଦେଖ ଆଶା, ଆଶୁତୋଷ ଅଙ୍କଲ ଆସିଥିବାରୁ ତମେ ପୁଣି କିଛି ଦିନ ଘରେ ରହିବାର ସୁଯୋଗ ପାଇଯାଇଛ। ଆଉ ସେ ଯେତେ ଦିନ ଯାଏଁ ଘରେ ଅଛନ୍ତି, ତମକୁ ଏ ଘରୁ ଯିବା ପାଇଁ କେହି ବି କହିବେନି।
ଏକଥା ମନେ ପକେଇଦେବା ପାଇଁ ଏଠିକି ନେଇକି ଆସିଲ?
ମୁଁ ଏଇ କିଛି ଦିନ ଚେଷ୍ଟା କରିବି ଗୋଟେ ଭଲ ସ୍ୱାମୀ ଭଳି ତମ ସହିତ ବ୍ୟବହାର କରିବା ପାଇଁ, ଆଉ ଗୋଟେ ଭଲ ସ୍ୱାମୀ ହେବି ବି। କିନ୍ତୁ ଏ ଘର ଛଡ଼ା ମୋର ବାହାରେ ବି ଗୋଟେ ଲାଇଫ୍ ଅଛି। ମୋର ବନ୍ଧୁମାନେ ଅଛନ୍ତି, ମୋର କାମ ଅଛି। ମୁଁ ସବୁବେଳେ ଘରେ ରହିପାରିବିନି ନା, ମୋତେ ତ ବାହାରକୁ ଯିବାକୁ ହବ। ମୋତେ କାମ କରିବାକୁ ପଡ଼ିବ, ମୋତେ ମୋ ବନ୍ଧୁମାନଙ୍କ ସହିତ ଦେଖା କରିବାକୁ ପଡ଼ିବ, ଆଉ ପାର୍ଟି ବି କରିବାକୁ ପଡ଼ିବ। ତମେ ବୁଝିପାରୁଛ ତ ମୁଁ କ'ଣ କହୁଛି?
କୋଉ ବନ୍ଧୁ କଥା କହୁଛ? ଶିଲା?
ହଁ, ମୁଁ ତା ସହିତ ଦେଖା କରିବାକୁ ଯିବା କଥା ହିଁ କହୁଛି। ଏବେ ବୁଝିପାରିଲ ତ?
ମୁଁ ବୁଝିପାରିଛି। ମତେ କ'ଣ କରିବାକୁ ହବ କୁହ।
କୁହ, ଜବାବ ଦିଅ। କ'ଣ ହେଲା ସୁରମା, କଥା କାହିଁ ବନ୍ଦ ହେଇଗଲା? ଉତ୍ତର ଦିଅ। ଏଥର ବୁଝିପାରିଲ ତ ସୁରମା, ଠକିବା କାହାକୁ କୁହନ୍ତି? ଏଥର କୁହ, କିଏ ଠକିଛି, ମୁଁ ନା ତମେ?
ମୁଁ ତମେ ଇଆଡ଼ୁ ସିଆଡ଼ୁ କ'ଣ କହୁଛ? ମୁଁ ତ କିଛି ବୁଝିପାରୁନି।
ମୁଁ ଜାଣେ ସୁରମା, ତମେ ସବୁ ଜାଣିଛ, ସବୁ ବୁଝିପାରୁଛ, ହେଲେ ନ ଜାଣିବାର ଛଳନା କରୁଛ। ଆରେ ମୁଁ ତ ତମକୁ ଏବେ ଚିହ୍ନୁନି ନା, ତମକୁ ବହୁତ ଦିନରୁ ଚିହ୍ନିଛି। ତମେ ଏସବୁ ନାଟକ କରୁଛ ଆଉ ଛଳନା କରୁଛ କାହିଁକି ନା ତମକୁ ଏସବୁ ବହୁତ ଭଲ ଭାବରେ ଜଣା।
ସେ ବାଜ୍ୟ କଥା ଗୁଡ଼ା କୁହନି।
ମୁଁ ସେତେବେଳଠୁ ବୁଝି ସାରିଥିଲି, ଯେତେବେଳେ ତମେ ଶିଲା ସାମ୍ନାରେ ଛିଡ଼ା ହେଇ ଭାଉଜଙ୍କ ସପକ୍ଷରେ ଗୋଟିଏ ପରେ ଗୋଟିଏ ଯୁକ୍ତି ବାଢ଼ିଥିଲ। ଯେତେବେଳେ ଭାଇ ଶିଲାକୁ ଘରୁ ବାହାର ଯିବାକୁ କହିଲେ, ସେତେବେଳେ ତମେ କଣ କଲ? ଶିଲାକୁ ଅଟକେଇଲ, ତାକୁ ପ୍ରମାଣ ଦେବାକୁ ବାଧ୍ୟ କଲ, ତାକୁ ଘରେ ଅଟକେଇ ରଖିବାକୁ ଚେଷ୍ଟା କରୁଥିଲ, ହଁ କି ନା? ମୁଁ ଜାଣେ ତମେ ସେତେବେଳେ ଯାହା ସବୁ କରିଥିଲ ସେଇଟା ତ ମନରୁ କରିନଥିଲ, କାହିଁକି ନା ଏକଥା ମୁଁ ଭଲ ଭାବରେ ଜାଣିଛି, ସେ ସବୁ ତମେ କେବେ ତ ମନରୁ କରିପାରିବନି। ସେ ଶିଲା ତମକୁ ସେତେବେଳେ ଯାହା ଶିଖେଇଥିଲା ତମେ ସେ ହିଁ କରିଥିଲ, ଆଉ ସେ ଯାହା ବୁଝେଇଥିଲା ତମେ ଶୁଆଙ୍କ ଭଳିଆ ଗୋଟିଏ ପରେ ଗୋଟିଏ କଥା କହିଚାଲିଥିଲ। ଆରେ ସେ କଥା ଆଉ କିଏ ନ ବୁଝିପାରନ୍ତୁ, ମୁଁ କିନ୍ତୁ ଠିକ ବୁଝିପାରିଥିଲି। କଣ ଠିକ ନା ଭୁଲ? ଏବେ କୁହ ସୁରମା, ମୁଁ ଯଦି ଏବେ ଘର ଲୋକଙ୍କୁ କହିଦିଏ ଯେ ଭାଉଜଙ୍କ ବିରୁଦ୍ଧରେ ତମେ ଶିଲା ସହିତ ହାତ ମିଶେଇଛ, ତାହେଲେ ଭଲ ହବ ନା? ଭଲ ହବ ନା? ଦେଖ ସୁରମା, ଆଜିଠାରୁ ମୁଁ ତୁମକୁ ଏଭଳିଆ କାମ କରିବାକୁ ମନା କରିଥିଲି। ମୁଁ ତୁମକୁ ବାରମ୍ବାର ମନା କରିବିନି ସୁରମା, ଆଉ ଆଜି ଯାଏ ମୁଁ ତମକୁ କେବେ କିଛି ମନା କରିନି। ହେଲେ ଏବେ ଯାହା କରିଛ ଭୁଲ କରିଛ, ଆଉ ତମକୁ ସତର୍କ କରିଦଉଛି, ଭବିଷ୍ୟତରେ ଯେମିତି ଏମିତି ଭୁଲ କାମ ତମେ କେବେ ବି ନ କର।
ତମେ ମତେ ଭୁଲ ବୁଝୁଛ, ମୁଁ ସେମିତିକା କାମ କେବେ ବି କରିନି।
Enough! Enough!
ସୁରମା, ତମ ମୁହଁ କହିଦଉଛି ତମେ କ'ଣ କରିଛ ଆଉ କ'ଣ ନ କରିଛ, ଆଉ ତମେ କେତେ ତଳକୁ ଖସି ଯାଇଛ। ମୋର ଯାହା ବୁଝିବା କଥା ମୁଁ ବୁଝି ସାରିଛି। ଆଉ ଗୋଟେ କଥା ମୁଁ ତମକୁ କହି ରଖୁଛି, ଏତେ ସବୁ କଥା ଜାଣି ସାରିଲା ପରେ ହୁଏତ ଏକଥା ମୁଁ ଘର ଲୋକଙ୍କୁ କହି ନପାରେ, ଆଉ ବାଧ୍ୟ ହୋଇ ତମ ସହିତ ଗୋଟିଏ ଛାତ ତଳେ ରହିପାରେ। ହେଲେ ସୁରମା, ଆଜିଠାରୁ ତମେ ଆଉ କେବେ ବି ମୋ ଭଲ ପାଇବା ପାଇପାରିବନି। ମୁଁ ନିଃସର୍ତ୍ତ ଭାବରେ ତମକୁ ଭଲ ପାଉଥିଲି, ତମର ସବୁ ଗୁଣ ତମର ସବୁ ଦୋଷ ଜାଣିବି ତମକୁ ଭଲ ପାଉଥିଲି। ହେଲେ ସୁରମା, ଏବେ ଆଉ ନୁହଁ, ଏବେ ଆଉ ନୁହଁ। ମତେ କ୍ଷମା କରିଦିଅ, ଆଉ ପାରିବିନି ମୁଁ। କାହିଁକି ତମକୁ ଭଲ ପାଇପାରିବିନି ଜାଣିଛ ସୁରମା? କାହିଁକିନା ଯେତେବେଳେ ବି ତମକୁ ଭଲ ପାଇବାକୁ ଚେଷ୍ଟା କରିବି ସେତେବେଳେ ମୋର ମନେ ପଡ଼ିଯିବ ତମେ କେତେ ନୀଚ, ଆଉ ତମେ କେତେ ତଳକୁ ଖସିବାର, ଆଉ ତମେ କେତେ ଭୁଲ କରିଥିଲ। ସରି ସୁରମା, ୟା ପରେ ତମେ ମୋଠୁ ଆଉ କିଛି ବି ଏକ୍ସପେକ୍ଟ କରିବନି।
ମତେ କ'ଣ କରିବାକୁ ହବ କହୁନ, କୁହ।
ତମକୁ କିଛି କରିବାକୁ ହବ ଆଶା, ଯେମିତି ମୁଁ ଶିଲା ସହିତ ଦେଖା କରିପାରିବି। ଆଉ ହଁ, ଆଶୁତୋଷ ଅଙ୍କଲକୁ ତ ମୁଁ ଅମାନ୍ୟ କରିପାରିବିନି। ସେ ତମକୁ ବହୁତ ଭଲ ପାଆନ୍ତି। ତମେ ଯାହା କହିବ ସେ ତମ କଥା ଶୁଣିବେ। ତମେ ତାଙ୍କୁ ଏମିତି କିଛି କୁହ ଯେମିତି ଏବେ ମୁଁ ଯାଇକି ଟିକେ ଶିଲା ସହିତ ଦେଖା କରିପାରିବି।
ଠିକ ଅଛି, ମୁଁ ନିଶ୍ଚୟ କିଛି ନା କିଛି କରିବି। ହେଲେ ଆଜି କିଛି କରିପାରିବିନି। ମତେ ଟିକେ ଆଜି ରାତିର ସମୟ ଦିଅ। କାଲି ତମେ ଶିଲା ପାଖକୁ ଯାଇ ତା ସାଙ୍ଗରେ ଦେଖା ହେଇପାରିବ।
ଆରେ ଆଜି ଏବେ କାହିଁ କହିପାରିବନି?
ସେ ଆଜି ହିଁ ଆସିଛନ୍ତି। ରାତିରେ ସମସ୍ତେ ଏକାଠି ଡିନର କରିବେ, ଆଉ ସେ ସମୟରେ ତମେ ସେଠି ରହିବା ଉଚିତ ବୋଲି ମୁଁ ଭାବୁଛି। ନହେଲେ ତମେ ଭଲ ସ୍ୱାମୀ ହବାର ଅଭିନୟରେ ହାରିଯିବ। କାଲି ଯାଅ, ମୁଁ କଥା ଦଉଛି, କାଲି ତମକୁ କେହି ବି ଅଟକେଇବେନି। ତମେ କାଲି କେମିତି ଶିଲା ପାଖକୁ ଯାଇପାରିବ ସେ ବ୍ୟବସ୍ଥା ମୁଁ କରିବି। ମୁଁ ଏଥର ଯାଉଛି, ନହେଲେ କ୍ଷୀରଟା ଉତୁରିଯିବ।
ରୋହନ, ମୁଁ ଏବେ ଆସୁଛି, ବାଏ।
Okay, bye.
Rohan.
ରୋହନ, ମୁଁ ଅନେକ ଦିନ ପରେ ଗୋଟେ ଭଲ ଫ୍ରେଣ୍ଡ ପାଇଛି। ସତରେ ସେ ସୁଖ ହଉ କି ଦୁଃଖ, ସବୁବେଳେ ସବୁ ସମୟରେ ତା ପାଖେ ପାଖେ ଅଛି।
ମୁଁ ସାରା ଜୀବନ ଏମିତି ତମ ପାଖରେ ରହିବାକୁ ଚାହେଁ ଅନନ୍ୟା। ତମର ସବୁ ସୁଖ ଦୁଃଖ ମୋର କରିବାକୁ ଚାହେଁ।
ଠିକ ଅଛି, ଠିକ ଅଛି, ଏତେ ରୋମାଣ୍ଟିକ ହବା ଦରକାର ନାହିଁ। ଏବେ ତମେ ଘରକୁ ଯାଅ।
ଓକେ ମ୍ୟାଡ଼ାମ, ଓକେ, ଯେମିତି ଆପଣ କହିବେ। ତମ ଆଜ୍ଞା ଶିରୋଧାର୍ଯ୍ୟ। Just minute. Best of luck.
କୋଉଥିପାଇଁ?
ତମେ କ'ଣ ଜାଣିନ କୋଉଥିପାଇଁ? ତମେ ତ ଭଲ ଭାବରେ ଜାଣିଛ। ମୁଁ ଜାଣିଛି କାମଟା କଷ୍ଟ, ହେଲେ ତମକୁ ଚେଷ୍ଟା କରିବାକୁ ହବ।
Thanks again.
Ananya.
ଆହ, କି ବାସ୍ନା! ବାବା, ମୁଁ ଆଉ ଅପେକ୍ଷା କରିପାରୁନି, ମତେ ବହୁତ ଜୋରେ ଭୋକ ହେଲାଣି।
ଆରେ ହଁ ହଁ, ଖାଇବା। ଆଶା ମା, ଏ ବସୁନ। ଅନନ୍ୟା, ବ।
ଆରେ ଆସୁ, ନାଇଁ ନାଇଁ, ଆଶା ହେଉଛି ଘରର ଲକ୍ଷ୍ମୀ। ସେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଯାଇକି ନିଜେ ଖାଇବ, ଆଉ ସେଥିରେ ସେ ବହୁତ ଖୁସି।
ଏ ଭୋଳା, କୋଉଥିରେ ଲେଖା ହେଇଛି କହିଲୁ ଘରର ଲକ୍ଷ୍ମୀ ସବୁବେଳେ ଶେଷରେ ଖାଇବ? ଆଁ?
ସମୁଦି, ଆପଣ ଖାଆନ୍ତୁ। ଆଶା ସ୍ପେଶାଲି ଆପଣଙ୍କ ପାଇଁ ରୋଷେଇ କରିଛି, ଆଉ ଆପଣଙ୍କୁ ଭଲ ଭାବରେ ନ ଖୁଆଇଲେ ତାକୁ ଶାନ୍ତି ମିଳିବନି।
ତାହେଲେ ଏଇ କଥା। ଆଶା ମା, ସମୁଦୁଣୀ ଆମର ଠିକ କହିଲେ ତ?
ହଁ ଅଙ୍କଲ, ଆପଣ ଖାଇସାରିକି ଭଲ ହେଇଛି ବୋଲି କହିଲେ ମନକୁ ଟିକେ ଶାନ୍ତି ଲାଗିବ।
ଆଉ ଅନନ୍ୟା, ସିଏ କେତେବେଳେ ଖାଇବ?
ମୋ ମା ସାଙ୍ଗରେ ହିଁ ଖାଇବି, ନହେଲେ ମୋ ମାଟା ଏକୁଟିଆ ହେଇଯିବନି।
ଅଙ୍କଲ, ଆପଣ ଖାଇକି କୁହନ୍ତୁ ନା କେମିତି ହେଇଛି।
ଠିକ ଅଛି, ଦେଖିବା କଣ ହେଇଛି।
ହଉ, ଏଥର ଖାଇବା ଆରମ୍ଭ କର ସମସ୍ତେ।
ଆରେ ବାह ଭାଉଜ, ଖାଇବା ସବୁ ବହୁତ ବଢିଆ ହେଇଛି।
ମା କଣ ରୋଷେଇ କରିଛୁ ମ? ଏଇ ରୋଷେଇଟା ଯଦି କୋଉ କମ୍ପିଟିସନ ହେଇଥାନ୍ତା ଆଉ ସେଠି ମୁଁ ଜଜ୍ ହେଇକି ବସିଥାନ୍ତି, ତାହେଲେ ତତେ 100ରୁ 100 ମାର୍କ ଦେଇଥାନ୍ତି, 100%।
ଏମିତିଆ ରୋଷେଇ ଚାହୁଁଥିଲି ମା। ତମେ ସବୁ ଲକି ବୁଝିଲ, ତମକୁ ଏମିତିଆ ଖାଇବା ରେଗୁଲାର ମିଳୁଛି।
ଆକ୍ଚୁଆଲି ଅଙ୍କଲ, ଆମ ଘରେ ଭାଉଜଙ୍କ ଭଳିଆ କେହି ରୋଷେଇ କରନ୍ତିନି। ଇନଫ୍ୟାକ୍ଟ କେହି ଭାଉଜଙ୍କ ଭଳିଆ ରୋଷେଇ କରିପାରନ୍ତିନି। ଅନନ୍ୟା, ମୁଁ ଠିକ କହିଲି ନା?
ଦାଦା, ମା କାହାର କହୁନ?
ହଁ, ଏକଦମ ଠିକ।
ଏଇଠି ସମସ୍ତେ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।